ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ଗର୍ବଗଞ୍ଜନ ବୋଲି। ସେ କାହାର ଗର୍ବ ସହନ୍ତି ନାହିଁ। ଆଉ ଯିଏ ଗର୍ବ କରିଛି ମହାପ୍ରଭୁଙ୍କ ସାମ୍ନାରେ, ମୁଁ ବୋଲି କହିଛି, ତାର ଗର୍ବ ଭାଙ୍ଗିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରାରେ ଯାହା ସବୁ ଘଟିଲା, ଏହାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ଚାଲିଛି ଯେ କାଳିଆ ସାଆନ୍ତଙ୍କ ମୁଣ୍ଡରେ ସେ ଦିବ୍ୟ ଟାହିଆ କାହିଁକି ନଥିଲା, କ'ଣ ପାଇଁ ସେ ଟାହିଆ କାଳିଆ ସାଆନ୍ତ ନ ପିନ୍ଧିକି ବଡ଼ଦାଣ୍ଡକୁ ଆସିଲେ। ତାର ଜବାବ ମଧ୍ୟ, ତାର କାରଣ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ କହିସାରିଛନ୍ତି। ଅରବିନ୍ଦ ପାଢ଼ୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଟାହିଆ ଓଜନ ହେବାରୁ 7 ପାହାଚରେ ଟାହିଆକୁ ଖୋଲି ଦିଆଗଲା। ଏପଟେ ସେବାୟତ ମାନେ ଭିନ୍ନ ଭିନ୍ନ କଥା ମଧ୍ୟ କହୁଛନ୍ତି। କହୁଛନ୍ତି 22 ପାହାଚରେ ଆମେ ଟାହିଆ ଖୋଲିଛୁ। ଆଉ କିଛି କହୁଛନ୍ତି ଟାହିଆ ଝୁଲି ପଡ଼ିଲା, ଭାଙ୍ଗିଗଲା, ଟାହିଆ କାହା ଆଖିରେ ମଧ୍ୟ ବାଜି ଯାଇଥାନ୍ତା, ଯେଉଁଥିପାଇଁ ଆମେ ଟାହିଆକୁ ଖୋଲିବା ପାଇଁ ବାଧ୍ୟ ହେଲୁ। ଆଉ ଜଣେ ସେବାୟତ କହୁଛନ୍ତି ଯଦି ଟାହିଆ ଖୋଲା ଯାଇନଥାନ୍ତା ତାହେଲେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିପାରିନଥାନ୍ତେ। ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମହାପ୍ରଭୁ କାହିଁକି ଟାହିଆ ପିନ୍ଧିଲେ ନାହିଁ? ଲଣ୍ଡା ମୁଣ୍ଡରେ ମହାପ୍ରଭୁ କାହିଁକି ତାଙ୍କର ଭକ୍ତକୁ ଦର୍ଶନ ଦେଲେ? ବଡ଼ଦାଣ୍ଡକୁ କାହିଁକି ଆସିଲେ ଏବଂ ଏତେ ବିଳମ୍ବ କାହିଁକି କଲେ? କ'ଣ ବାସ୍ତବରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ରତ୍ନବେଦୀ ଛାଡ଼ିଲେ କାଳିଆ ସାଆନ୍ତ, ସେତେବେଳେ ନୀତି ବିଭ୍ରାଟ ହେଇଥିଲା? କ'ଣ ପାଇଁ 40-50 ମିନିଟ୍ ଧରିକି କାଳିଆ ସାଆନ୍ତ କାହିଁକି ଶ୍ରୀମନ୍ଦିର ଭିତରେ ଅଟକି ଗଲେ? ବାସ୍ତବରେ କାଳିଆ ସାଆନ୍ତ ଚାହୁଁଥିଲେ ଯେ ବିନା ଟାହିଆରେ ସେ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ, ବଡ଼ଦାଣ୍ଡକୁ ଆସିବେ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହାକୁ ନେଇକି ମଧ୍ୟ ରାଜନୀତି ଜୋରଦାର ହେଇଛି। ଟାହିଆ ପ୍ରସଙ୍ଗରେ ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଏମାନେ ସମସ୍ତେ, ଅତନୁ ସବ୍ୟସାଚୀ ନାୟକ ଅନେକ ପ୍ରଶ୍ନ ଉଠେଇଛନ୍ତି। ସେପଟେ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଏକ ଲମ୍ବା ପ୍ରେସ୍ କନଫରେନ୍ସ କରିକି ସରକାରଙ୍କୁ ଘେରିଛନ୍ତି। ଇଏ ହେଉଛି ସରକାରଙ୍କର ଚରମ ଅବହେଳା ବୋଲି ଭକ୍ତଚରଣ ଦାସ କହିଛନ୍ତି। କିନ୍ତୁ ତାଠୁ ଅଧିକ ଗମ୍ଭୀର ହେଉଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଟିକେ ଝଲକ ପାଇବା ପାଇଁ ଯେଉଁ ଶ୍ରଦ୍ଧାଳୁଟି ବହୁ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲା, ଆଉ ଏତେ ବର୍ଷାରେ ଯେଉଁ ଦଳାଚକଟା ହେଲା, ଏଥିରେ 3 ଜଣଙ୍କର ମୃତ୍ୟୁ ହେଇଛି। ସରକାର ପ୍ରଥମେ କୌଣସି ମୃତ୍ୟୁର ସୂଚନା ଦେଉନଥିଲେ ଏବଂ 3 ଜଣଙ୍କ ମୃତ୍ୟୁକୁ ଏଯାବତ୍ ଡବଲ ଇଞ୍ଜିନ୍ ସରକାର ଗମ୍ଭୀରତାର ସହିତ ନେଇନାହିଁ, ବରଂ ସଫେଇ ଦିଆହେଉଛି ଯେ 12-13 ଲକ୍ଷ ଲୋକ ହେଇଗଲେ, ଭିଡ଼ ହେଇଗଲା, ବର୍ଷା ହେଲା, ଯେଉଁଥିପାଇଁ ଷ୍ଟାମ୍ପେଡ୍ ହେଲା, ଦଳାଚକଟା ହେଲା ଆଉ ଲୋକଙ୍କର ମୃତ୍ୟୁ ହେଲା। ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଜଣେ 60 ବର୍ଷର ବୟସ୍କ ବ୍ୟକ୍ତି ଯିଏ ଅଣନିଶ୍ୱାସ ହେଇକି ମୃତ୍ୟୁବରଣ କରିଛନ୍ତି, ତାଙ୍କର ବୟସ 60 ହେଇଗଲାଣି। ଏଭଳି ବୟାନ ଦର୍ଶକ ବନ୍ଧୁ ଯେତେବେଳେ ଶୁଣିବାକୁ ମିଳୁଛି, ସମସ୍ତଙ୍କୁ ଆଘାତ ଦେଉଛି। ଆପଣ ରଥଯାତ୍ରା ପ୍ରସ୍ତୁତି ପୂର୍ବରୁ କ'ଣ କହିଥିଲେ? କହିଥିଲେ କୌଣସି ବିଘ୍ନ ଘଟିବ ନାହିଁ, କୌଣସି ଅଘଟଣ ଘଟିବ ନାହିଁ, ସବୁ ପ୍ରକାର ପ୍ରସ୍ତୁତି ହେଇଛି। ପୂର୍ବରୁ ଯେଉଁଭଳି ଭାବେ ଅଘଟଣ ଘଟିଛି ତାକୁ ଦୋହରା ଯିବ ନାହିଁ। ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ସିଂହଦ୍ୱାର ସାମ୍ନାରୁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଦୁଇ ପାଦ ଆଗକୁ ମଧ୍ୟ ଗଲା ନାହିଁ। ଅର୍ଥାତ୍ କାଳିଆ ସାଆନ୍ତ ଯିବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଏ କାଳିଆ ସାଆନ୍ତଙ୍କ ମନ ଭିତରେ ଏତେ ରୋଷ କ'ଣ ପାଇଁ, ଏତେ ରାଗ କ'ଣ ପାଇଁ? ଆପଣ ଦେଖିଛନ୍ତି, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ହେଉଛନ୍ତି ବଳଭଦ୍ର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଉଛନ୍ତି ମାତା ସୁଭଦ୍ରା, ଆଉ ମହାପ୍ରଭୁ ହେଉଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଯଦି 3କୁ 3, ଅର୍ଥାତ୍ ତିନି ଜଣ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓଡ଼ିଶାର ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ତାହେଲେ ଏ ରଥଯାତ୍ରାରେ ଏତେ ବଡ଼ ତ୍ରୁଟି କାହିଁକି ହେଲା ଦର୍ଶକ ବନ୍ଧୁ? ଏ ପ୍ରସଙ୍ଗରେ ସଞ୍ଜୟ ଦାସ ବର୍ମା କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିକି ଥାଆନ୍ତି, କିନ୍ତୁ ଚଳିତ ଥର ମରିଚକୋଟ ଛକ ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଅଟକେଇ ଦିଆଗଲା। କ'ଣ ପାଇଁ? ବର୍ଷ ବର୍ଷର ଏ ପରମ୍ପରା, ବର୍ଷ ବର୍ଷର ଏ ନୀତିକାନ୍ତିକି ଅଟକେଇ ଦିଆଗଲା, ମୁଁ ଜାଣେ ନା। କିନ୍ତୁ କାଲି ମୁଁ ଦେଖୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କର୍ଡନ ପାସ୍ ଦିଅ ନାହିଁ, କିନ୍ତୁ ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ପ୍ରଭୁଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ, ଦେବନୀତି ସହିତ ଯେଉଁମାନେ ଅଛନ୍ତି, ବ୍ୟବସ୍ଥା ପାଇଁ ସେତିକି ଲୋକଙ୍କୁ କର୍ଡନ ଦିଆଯିବ। ହଜାର ହଜାର ଲୋକ କର୍ଡନ ଭିତରେ, ଇନର କର୍ଡନ ଭିତରେ, ଭିଆଇପି, ଭିଭିଆଇପି ସାରା ଭାରତ ବର୍ଷରୁ ଆସିଛନ୍ତି। ସମଗ୍ର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କ ପଛରେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ଏବଂ ଯେତେବେଳେ ମହାପ୍ରଭୁ ସିଂହଦ୍ୱାରରୁ ବାହାରିକି 30-40 ମିନିଟ୍ ବିଳମ୍ବରେ ତାଙ୍କର ଆରମ୍ଭ ହେବ, ପହଣ୍ଡି କରି ପ୍ରଭୁ ଆସୁଛନ୍ତି, ମାଇକିରେ ଘୋଷଣା କରାଗଲା, ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଠିକ ଭାବରେ ହେଇପାରୁନାହିଁ, ପ୍ରଭୁ ଆସିପାରୁନାହାନ୍ତି। ଏବଂ ଯେଉଁ ହଜାର ହଜାର ଲୋକ ମହାପ୍ରଭୁ ଜଗନ୍ନାଥଙ୍କର କର୍ଡନ ଭିତରେ ଅଛନ୍ତି, ମାଇକିରେ ଘୋଷଣା କରାଗଲା, ସେମାନେ ଖାଲି କର, ଖାଲି କର, ପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେରେ ତ୍ରୁଟି ହେଉଛି। ତାପରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରିକି ଆଣିଲେ, ମହାପ୍ରଭୁ ଆସିଲେ ଉପରକୁ କାଳିଆ ସାଆନ୍ତ। ତା ଭିତରେ କେତୋଟି ବିବୃତି ଶ୍ରୀମନ୍ଦିର ପ୍ରଶାସକଙ୍କର ମୁଁ ଦେଖୁଥିଲି। ବର୍ଷା ହଉଥିଲା, ଶ୍ରୀଅଙ୍ଗର କ୍ଷତି ଯେଭଳି ନ ହଉ ସେଥିପ୍ରତି ସେବାୟତମାନେ ଯତ୍ନଶୀଳ ଥିଲେ। ଠିକ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏ ଯୋଉ ମହାପ୍ରଭୁଙ୍କ ମସ୍ତକରୁ ଯୋଉ ଟାହିଆ ଚାଲିଗଲା, କୋଉ ପରିସ୍ଥିତିରେ ଚାଲିଗଲା, କୋଉ ପରିସ୍ଥିତିରେ ଖୋଲା ହେଲା, ସେ ବାବଦରେ କୋଟି କୋଟି ଜଗନ୍ନାଥ ପ୍ରେମୀକି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଅଧିକୃତ ଆଇନ ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ବିବୃତି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଇଏ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ଥିଲା। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଅନେକ ଭକ୍ତଙ୍କୁ ଆଘାତ ଦେଇଛି। ମହାପ୍ରଭୁ ବିନା ଟାହିଆରେ ଆସିବା, ନନ୍ଦିଘୋଷ ରଥ ସିଂହଦ୍ୱାରରୁ ନ ଗଡ଼ିବା, ଦଳା ଚକଟାରେ ତିନି ଜଣଙ୍କ ମୃତ୍ୟୁ ହେବା ଏବଂ ଆଉ ଯାହା ସବୁ ଘଟୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି। କାହାର ପର୍ସ ଚୋରି ହେଇଛି, କିଏ ବିଭିନ୍ନ ପ୍ରକାର ଆଘାତ ହେଇଛି, 300ରୁ ଅଧିକ ଲୋକ ଆହତ ହେଇଛନ୍ତି। ଗୁରୁତର ଆହତ ଭାବେ ଶହେ କେତେ ଜଣ, 121 ଜଣ ଗୁରୁତର ଆହତ ହେଇଛନ୍ତି, 233 ଜଣ ଆଂଶିକ ଆହତ ହେଇଛନ୍ତି, 362 ଜଣ ଆହତ ହେଇକି ଏବେ ବି ଚିକିତ୍ସା ହେଉଛନ୍ତି। ଏସବୁ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବେ ସରକାର ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଜି ଭକ୍ତ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଡରୁଛି।
ଯଦି ଏଭଳି ଘଟଣା ଘଟେ ଦର୍ଶକ ବନ୍ଧୁ, ତାହେଲେ ଆପଣ କୁହନ୍ତୁ, ମହାପ୍ରଭୁଙ୍କର ଇଏ ସବୁ ଇଚ୍ଛା ଥିଲା? ଏବେ କୁହାହେଉଛି ଯାହା ସବୁ ଘଟିଲା ତାହା ସବୁ ମହାପ୍ରଭୁଙ୍କର ଇଚ୍ଛା। ଦର୍ଶକ ବନ୍ଧୁ, ମହାପ୍ରଭୁ କ'ଣ ଚାହୁଁଥିଲେ ତାର ଭକ୍ତ ଦଳାଚକଟାରେ ମୃତ୍ୟୁବରଣ କରୁ? ମହାପ୍ରଭୁ ଚାହୁଁଥିଲେ ତାଙ୍କ ମୁଣ୍ଡରେ ଟାହିଆ ନ ଆସୁ, ବିନା ଟାହିଆରେ ସେ ଶ୍ରୀମନ୍ଦିର ଭିତରୁ ରତ୍ନ ବେଦୀ ଭିତରୁ ବଡ଼ଦାଣ୍ଡକୁ ଆସନ୍ତୁ? ତେବେ କ'ଣ ତ୍ରୁଟି ରହିଲା? କାହିଁକି ଏସବୁ ଅଘଟଣ ଘଟିଲା? ଏହା ଉପରେ ଦର୍ଶକ ବନ୍ଧୁ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ସମସ୍ତେ କହିବେ ସରକାର ଅଛନ୍ତି ବୋଲି ଯେ ଆମେ ସବୁ କରିଦେବୁ, ତାହେଲେ ଦର୍ଶକ ବନ୍ଧୁ କାଳିଆ ସାଆନ୍ତ କିଏ? ଯିଏ ବିଶ୍ୱ ନିୟନ୍ତା ବୋଲି କୁହାଯାଏ, ବିଶ୍ୱର ଦେବତା ବୋଲି ଯାହାଙ୍କୁ କୁହାଯାଉଛି, ଯାହାଙ୍କ ବିନା କୌଣସି ପତ୍ର ହଲେ ନାହିଁ, ଆପଣ ଯଦି ତାଙ୍କ ସାମ୍ନାରେ, ମହାପ୍ରଭୁ କାଳିଆ ସାଆନ୍ତ ସାମ୍ନାରେ ଯଦି ଆପଣ ଅହମ ଦେଖେଇବେ, ଗର୍ବ ଦେଖେଇବେ, ଦର୍ଶକ ବନ୍ଧୁ, କାଳିଆ ସାଆନ୍ତ ହେଉଛନ୍ତି ଗର୍ବ ଗଞ୍ଜନ। କାଳିଆ ସାଆନ୍ତକୁ ଗର୍ବ ଗଞ୍ଜନ ବୋଲି କୁହାଯାଏ। କାହାର ଗର୍ବ କାଳିଆ ସାଆନ୍ତ କେବେ ସହନ୍ତି ନାହିଁ। ଭକ୍ତଚରଣ ଦାସ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଜଗନ୍ନାଥଙ୍କର ସହିତ ଏ ଯାତ୍ରା ସହିତ ତାଙ୍କର ଟାହିଆ ସହିତ ଖେଳିବା ମାନେ ଲୋକଙ୍କର ମାନବତାର, କୋଟି କୋଟି ଲୋକଙ୍କର ସତ୍ୟ ଉପରେ ଆପଣ ଆଘାତ କରିଛନ୍ତି, ଆସ୍ଥା ଉପରେ, ବିଶ୍ୱାସ ଉପରେ ଆଘାତ କରିଛନ୍ତି ଏବଂ ନ୍ୟାୟର ପ୍ରତୀକକୁ ଆପଣ ଟାଣି ନେଇଛନ୍ତି ଆଉ ଧର୍ମ ଉପରେ ଆପଣମାନେ ପ୍ରହାର କରିଛନ୍ତି। ବିନା ଟାହିଆରେ ମୋତେ ତ ଲାଗିଲା, ମୁଁ ଆଖିରେ ଦେଖିଲି, ଠାକୁରଙ୍କୁ ଦେଖିପାରିଲି। ମୋତେ ଗୋଟେ ଆଖି ଟିକେ ପରା ମୋ ସାମ୍ନାରେ ଯେଉଁମାନେ ଥିଲେ, ମୋର 5 ଫୁଟ ଦୂରେ ଥିଲେ, ଆପଣଠୁ ବି ପାଖରେ ମୁଁ ଥିଲି, କିନ୍ତୁ 4-5 ଜଣ ମୋତେ ସେକି ଦେଇଥିଲେ, ମୁଁ ଦେଖିପାରୁନଥିଲି। ମୁଁ ଏମିତି କରି କରି ଟିକେ ଦେଖିଲି, କାହିଁ ଆଖିଟା ଗୋଟେ ସାଇଡ଼୍ ଆଖିଟା ମୁଁ ଟିକେ ଦେଖିପାରିଲି। ସେଥିରୁ ମୋତେ ଲାଗିଲା ଠାକୁରଙ୍କର ଆଖିର ଅଶ୍ରୁ। ମୁଁ ଡ୍ରାମା କରୁନାହିଁ, ହେଇଥାଏ ବର୍ଷା ପାଇଁ ତାଙ୍କର ସେଇଭଳିଆ ଆଖିର ଅବସ୍ଥା ହେଇଥାଇପାରେ, କିନ୍ତୁ ସେଇ ଅବସ୍ଥା ମୁଁ ଦେଖିଲି। ଆଉ କାହିଁ କାହିଁ ବୋଲେ ତ ଟାହିଆ ନାହିଁ ତାଙ୍କର, ଗୋଟେ ନଣ୍ଡା ମସ୍ତକ ଭଳିଆ। ଠାକୁର ରଥ ଉପରେ ଚଢ଼ିଲା ବେଳକୁ ଆପଣ ଟାହିଆ ଲୋକେ ନେବା ପାଇଁ ଯଦି ନିଅନ୍ତି, ରଥ ଉପରକୁ ପାହାଚକୁ ଚଢ଼ିଲା ବେଳେ ସେଟା ହେଇଥାନ୍ତା, ଲୋକ ଶ୍ରଦ୍ଧାରେ ନେଲେ ବୋଲିକିରି କୁହାଯାଆନ୍ତା। ଠାକୁରଙ୍କୁ ମନ୍ଦିର ଭିତରୁ ବାହାରିବା ସମୟରୁ ଟାହିଆକୁ।
ଦର୍ଶକ ବନ୍ଧୁ, ଇଏ ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା ଥିଲା। ସମସ୍ତଙ୍କୁ ମର୍ମାହତ କରିଛି ପୁରୀ ରଥଯାତ୍ରା ଅଘଟଣ, 3 ଜଣଙ୍କ ମୃତ୍ୟୁ, ମହାପ୍ରଭୁ ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିବା। ଦର୍ଶକ ବନ୍ଧୁ, ଏବେ ଯେଉଁମାନେ ଓଡ଼ିଶାର ବ୍ୟବସ୍ଥାକୁ ନିଜ ପରିଚାଳନା କରୁଛନ୍ତି, ସେମାନେ ଏବେ ବିଚାର କରନ୍ତୁ, ତ୍ରୁଟି କୋଉଠି ରହିଲା, କାହିଁକି ଏ ତ୍ରୁଟି ହେଲା। ଯଦି ବିଚାର ନ କରିବେ, ସଂଶୋଧନ ନ କରିବେ, ନିଜ ଅହଙ୍କାରରେ ରହିବେ ଆଉ ମିଛ ଭ୍ରମିତ କରିକି ଲୋକଙ୍କୁ, ଭକ୍ତଙ୍କୁ ରଖିବେ ନିଜ ଦୋଷ ଘୋଡ଼େଇବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସାମ୍ନାରେ କେହି ଟେକି ନାହାନ୍ତି, ମହାପ୍ରଭୁଙ୍କ ସାମ୍ନାରେ କାହାର ଅହଙ୍କାର ଗର୍ବ ରହିନାହିଁ କି ସରକାରର ମଧ୍ୟ ରହିବ ନାହିଁ। ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରତି ଯେଉଁ ଅବିଚାର ହେଇଛି ମହାପ୍ରଭୁଙ୍କ ଭକ୍ତମାନଙ୍କ ପ୍ରତି, ତାପରେ ଏକ ବିଧିବଦ୍ଧ ତଦନ୍ତ ମଧ୍ୟ ଏ ସରକାର କରିବ ମୁଁ ଆଶା କରୁଛି। କିନ୍ତୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ମୋର ଦର୍ଶକ ବନ୍ଧୁମାନଙ୍କୁ, ସେମାନେ କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ, କାରଣ ଆପଣଙ୍କ ମତାମତ ଏ ସରକାରର ଆଖି ଖୋଲିବ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କ ମତାମତ ଦେବେ।
ଯାହାଦ୍ୱାରା ଆମେ ମଧ୍ୟ ଆଗକୁ ଯାଉ ଯେଉଁ ଏପିସୋଡ଼ କରିବୁ ଆପଣମାନଙ୍କ ମତାମତକୁ ଆଧାର କରିକି। ସମୟ ଶେଷ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।